ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ପର୍ଶୁରାମ ଗୁରୁକୁଳ ମହାବିଦ୍ୟାଳୟ ଓ.ସେ.ପା ସହ ନିର୍ଦ୍ଦେଶକ ଉଦୟନାଥ ମାଝୀ ଗସ୍ତ କରିଥିବା ଜଣାପଡ଼ିଛି। ରାୟଗଡ଼ ବ୍ଲକର ନାରାୟଣପୁର, ଗଣ୍ଡାହାତୀ, ରାୟଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ପର୍ଶୁରାମ ଗୁରୁକୁଳ ମହାବିଦ୍ୟାଳୟ ପରିଦର୍ଶନ କରି ପିଲାଙ୍କ ସୁରକ୍ଷା ପାଇଁ କିଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ତାହାର ମଧ୍ୟ ସେ ତଦାରଖ କରିଛନ୍ତି। ଏହି ସମୟରେ ସେ ପରିବେଶ, ମାସ୍କ, ସାନିଟାଇଜର, ହାତଧୁଆ, ପାନୀୟ ଜଳ, ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଦ୍ଦିଷ୍ଟ ପାଇଖାନାର କିପରି ବନ୍ଦୋବସ୍ତ କରାଯାଇଛି, ତାହାର ତଦାରଖ କରି ସନ୍ତୋଷ ପ୍ରକାଶ କରିଥିଲେ। ପ୍ରତିଦିନ ଏଥିପ୍ରତି ଗୁରୁତ୍ୱ ଦେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଏହାକୁ ପ୍ରତି ସ୍କୁଲରେ ପାଳନ କରାଯିବ ବୋଲି ବିଇଓ ମନୋରଞ୍ଜନ ସେଠୀ କହିଛନ୍ତି। ପରିଦର୍ଶନ ମଧ୍ୟରେ ସେ ବିଦ୍ୟାଳୟର ଆୟୋଜନରେ ପ୍ରଧାନ ଶିକ୍ଷକ ଏବଂ ସହକର୍ମୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ବିଦ୍ୟାଳୟ ଉନ୍ନତିର ଶୁଭକାମନା କରିଥିଲେ। Bureau report, network Odisha.